ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସାଙ୍ଗ ହିତାଂଶୁ ଶେଖର। ସୋ ଗାଇଜ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଲୋକେସନ୍ ନେଇ ଆସିଛି। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ମୁଁ ଗୋଟେ ନଈ କୂଳେ ବର୍ତ୍ତମାନ। ତ ନଈ କୂଳର ଉପରେ ଗୋଟେ ଲାଇକ୍ ଜଷ୍ଟ ଗୋଟେ ମଶାଣି ଅଛି। ତ ସେଇ ନିୟର ଆବାଉଟ୍ ଆମେ ଇନଭେଷ୍ଟିଗେସନ୍ କରିବାକୁ ବର୍ତ୍ତମାନ ଆସିଛୁ। ରିଆଲିଟିରେ ଏ ଜାଗାରେ ଭୂତ ଅଛି କି ନାହିଁ, ତ ଆମେ ଶୁଣିଲୁ, ବହୁତ କିଛି ଷ୍ଟୋରି ବି ଶୁଣିଲୁ ଏ ଜାଗାର କି ନଈକୂଳରେ କିଛି ସାଉଣ୍ଡ ଆସେ ଅଜବ ପ୍ରକାର, କି ଚାଲିଗଲା ଭଳିଆ ଭୁସ୍ ଭୁସ୍ ପଡ଼ିଯିବାର କିଛି ସାଉଣ୍ଡ ଶୁଭିବ ଆମକୁ, ଲୋକମାନେ ଯାହା କହିବା କଥା ଏଠିକାର। ତ ସେଇ ଜିନିଷକୁ ଆମେ ରିଏଲି ଇନଭେଷ୍ଟିଗେସନ୍ କରିବା ପାଇଁ ଗାଇଜ୍ ଆସିଛୁ। ତ ଦେଖିବା, ଲୋକେସନ୍ ଇନଭେଷ୍ଟିଗେସନ୍ କରିବା, କ'ଣ ଭୂତ କେଉଁଠି ଦେଖାଯାଉଛି କି ନାହିଁ। ତ ଚାଲନ୍ତୁ, ଲୋକେସନ୍ ବୁଲିବା, ଆସନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଲୋକେସନକୁ କଭର କରୁଛେ, ଯେଉଁ ଲୋକେସନ ଗୋଟେ ମଶାଣି, ଜଷ୍ଟ ଏଗୁଡ଼ା ଗୋଟେ ମଶାଣି। ତ ନଈ କୂଳେ ଆମେ ଜଷ୍ଟ ଏବେ ଅଛେ। ତ ଦେଖିପାରୁଥିବେ, ସେଠି ଗୋଟେ କିଛି ଧଳା ଧଳା ଦେଖାଯାଉଛି ଗାଇସ୍। ତ ଆସନ୍ତୁ, ଆମେ ଇନଭେଷ୍ଟିଗେସନ କରିବା, ଧଳା ଜିନିଷଟା ଆକ୍ଚୁଆଲି କ'ଣ ରିଏଲି। ସୋ ଗାଇଜ୍, ଜଷ୍ଟ ଲାଇକ୍ ଗୋଟେ ଜରି, ତ ଡରିବାର କିଛି ଟେନସନ୍ ନାହିଁ। ଚାଲନ୍ତୁ, ଆଗକୁ ଲୋକେସନ୍ କଭର କରିବା। ଗାଇସ୍, ନଈକୂଳ ରାସ୍ତା ଟିକେ ପ୍ରପରଲି ଠିକ୍ ସେ ନାହିଁ। ତ ଗାଇସ୍, ଉପରକୁ ଯିବା, ଦେଖିବା, ଟ୍ରାଏଲ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଗୋଟେ ନୟୀକୁଳ। ନଈକୂଳରେ ଦେଖିବା ଆକ୍ଚୁଆଲି କିଛି ସାଉଣ୍ଡ ଆସୁଛି ନା ନାହିଁ। ଗାଇସ୍, କିଛି ବି ସୋର ଶବ୍ଦ ନାହିଁ, ଆମେ କିଛି ସାଉଣ୍ଡ ବି ଶୁଣିପାରୁନୁ ଏପର୍ଯ୍ୟନ୍ତ। ଗାଇସ୍, ଗାଇସ୍, ଦେଖିପାରୁଥିବେ ପୁରା ଘନ ଜଙ୍ଗଲ, କିଛି ସାଉଣ୍ଡ ବି ଆମେ ଶୁଣିନୁ ଏପର୍ଯ୍ୟନ୍ତ।
ଆସନ୍ତୁ ଆଗକୁ ଆଗକୁ। ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଗୋଟେ କୁକୁର ଆମ ସାଙ୍ଗରେ ବର୍ତ୍ତମାନ ଆସିଛି, ତ ଦେଖିପାରୁଥିବେ ଆପଣ। ହଁ, ତ ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, କୁକୁର ଭୁକିଲେ, ମାନେ ଆକ୍ଚୁଆଲି ଆମମାନଙ୍କ କହିବା କଥା କି କୁକୁର ଭୁକିଲେ ଭୂତ ପ୍ରେତ ଥାଆନ୍ତି। ତ ଲାଇଭ୍ କୁକୁର ବର୍ତ୍ତମାନ ଆମ ସାଙ୍ଗରେ ଅଛି। ତ ଆସନ୍ତୁ, ଇନଭେଷ୍ଟିଗେସନ ବହୁତ ବଢ଼ିଆ ହବ। ଆସନ୍ତୁ, ଆଜ୍ଞା ଆମେ।
ବହୁତ ଖତରନାକ ଜାଗା।
ଡର ଲାଗୁନି? ସାପ ଫାପଙ୍କ ଭୟ। ଭାଇ, ଆସନ୍ତୁ, ବହୁତ ଭିତରକୁ ଯିବା ଆମେ, ଯୋଉ ଜାଗାରେ କି ଜଷ୍ଟ ଆମେମାନେ ଭାବନ୍ତି କି ଭୂତ ଫୂତ ରହନ୍ତି, ହଣ୍ଟେଡ୍ ପ୍ଲେସ୍। ତ ଆସନ୍ତୁ, ସେଇଭଳିଆ ପ୍ଲେସ୍କୁ ମୁଁ ଆପଣଙ୍କୁ ନେଇ ଚାଲୁଛି। ଦେଖିବା ଇଣ୍ଟରେଷ୍ଟିଂ କ'ଣ କିଏ ଦେଖାଦେଉଛି ଦେଖିବା। ଲୋକେସନ୍ ଗାଇଜ୍ ଦେଖୁଥିବେ କେତେ ଡେଞ୍ଜର ଦେଖିବା ପାଇଁ, ପୁରା ଘନ ଜଙ୍ଗଲ, କିଛି ସାଉଣ୍ଡ ବି ନାହିଁ, ପୋକ ଜୋକଙ୍କର ସାଉଣ୍ଡ ଆସୁଛି। ତ ଗାଇଜ୍, ଆମେ କେମିତି ବିଶ୍ୱାସ କରିବା ଭୂତ ପ୍ରେତ ଅଛନ୍ତି ବୋଲି? ଦେଖିନିଅନ୍ତୁ ଲୋକେସନ୍ ଆପଣଙ୍କ ସାମ୍ନାରେ। ଗାଇଜ୍, ଚଢ଼େଇ ମାନଙ୍କର ସାଉଣ୍ଡ ଆସୁଛି, ଗୋଟେ ଡେଞ୍ଜର ଶୁଭୁଛି ସାଉଣ୍ଡ। ବ୍ୟାକଗ୍ରାଉଣ୍ଡ ନଏଜ୍ ଆପଣମାନେ ଇୟରଫୋନ୍ ଲଗେଇକି ଶୁଣିପାରିବେ କ'ଣ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଆସୁଛି ଆପଣମାନେ।
ତମେ
ଗାଇଜ୍, ଗୋଟେ କୁକୁର ଆମ ସାଙ୍ଗରେ ଫଲୋ କରୁଛି ଆମକୁ। ତ ଦେଖିବା, ଆକ୍ଚୁଆଲି ସିଏ ବି ଇନଭେଷ୍ଟିଗେସନ୍ କରୁଛି ଆମ ସାଙ୍ଗରେ। ତ ଦେଖିବା, ତାକୁ ତ ଭୂତ ଦେଖା ହେଇଯିବ। ଯଦି ଯେଉଁଠି ଆମେ ଭୂତ ଦେଖିବା, ତ କୁକୁରକୁ ଭୂତ ଦେଖା ହେଇଯିବ। ତ ଲୋକମାନେ କହିବା କଥା କୁକୁର ଭୁକନ୍ତି। ଆସନ୍ତୁ, ଆମେ ଲୋକେସନକୁ କଭର କରୁଛେ, କ'ଣ ହେଉଛି ଦେଖିବା। ଆମେ ସେଇ ନୟୀକୁଳେ ଫେର ବାହାରେ ତଳେ ଯିବା ନା?
ଦେଖ, ରାସ୍ତା ଅଛି କି ନା ନାହିଁ।
ହଁ, ରାସ୍ତା ତଳକୁ ଅଛି। ଗାଇସ୍, ଆମେ ଯୋଉ ପଟରେ ଭିତରକୁ ଆସିଥିଲୁ, ତ ତାର ଅନ୍ୟ ପଟରେ ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ। ତ ଏଇ ଲୋକେସନ୍ ଆପଣମାନଙ୍କୁ ବୁଲେଇବି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କମ୍ପ୍ଲିଟ୍ ଲୋକେସନ୍। ଗାଇସ୍, କୁକୁର ବି ଆସୁଛି ଆମ ସାଙ୍ଗରେ, ଆସନ୍ତୁ ଦେଖିବା।
ଟମି, କମ୍।
ଗାଇସ୍, ଲୋକେସନ୍ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ, ଲୋକେସନ୍ ଆପଣମାନଙ୍କ ସାମ୍ନାରେ, ଆମେ ଲାଇଭ୍ ଅଛୁ।
ତ ଆକ୍ଟିଭିଟିଜ୍ କିଛି ବି ଏପର୍ଯ୍ୟନ୍ତ ଦେଖିନୁ, ଭୂତ ପ୍ରେତ ହେବାର ମଜବୁତି କିଛି ବି ଆମେ ଏପର୍ଯ୍ୟନ୍ତ ପାଇନୁ। ତ ଇନଭେଷ୍ଟିଗେସନ୍ ଚାଲୁ ରଖିବା, ଆସନ୍ତୁ ଖୋଜ କରିବା। ତ ଗାଇସ୍, ଦେଖିପାରୁଥିବେ ଗୋଟେ ନଈ, ପାଣି ବି ଯାଉଛି। ସୋ ଗାଇସ୍, ପାଣି ଦେଖିପାରୁଥିବେ, ଗୋଟେ ନଈ। ଚାଲନ୍ତୁ ଆମେ ଇନଭେଷ୍ଟିଗେସନ୍ କରିବା। ଗାଇସ୍, ଆମେ ଏତେ ଭିଡ଼ିଓ ବନେଇଲୁଣୁ, ବଟ୍ ଆମକୁ କୌଣସି ବି ସିମ୍ପଟମ୍ ମିଳୁନି କି ଭୂତ ଦୁନିଆରେ ଲାଇଭ୍ ଅଛି କି ନା ନାହିଁ। ତ ଗାଇସ୍, କୁକୁର ଆମ ସାଙ୍ଗରେ ଇନଭେଷ୍ଟିଗେସନ୍ କରୁଛି, ଆସ। ଗାଇସ୍, ସେଠି ଗୋଟେ କ'ଣ ଚକ୍ ଚକ୍ ମାରୁଛି, ଦେଖିବା ସେଟା ଜିନିଷ ଆକ୍ଚୁଆଲି। ତ ଗାଇସ୍, ଦେଖିପାରୁଥିବେ ଗୋଟେ ମାଳି, ସେ ଦୂରରୁ ଚକ୍ ଚକ୍ ଲାଇଟ୍ ମାରୁଥିଲା। ମୁଁ ଭାବିଲି କିଛି ଗୋଟେ ଲାଇଟ୍ ଦେଖା, ବଟ୍ କିଛି ନାହିଁ, ଟେନସନ୍ ନାହିଁ। ଗାଇସ୍, ଗୋଟେ ସାଉଣ୍ଡ କିଛି ଶୁଭୁଛି, ଆସନ୍ତୁ ଦେଖିବା କି ସାଉଣ୍ଡ ସେଟା। ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ଧଳା ଜରିଟେ, ଦୂରରୁ ଡର ଲାଗୁଛି ଦେଖିଲେ, ଧଳା ଧଳା କ'ଣ। ଡରିବାର କିଛି ନାହିଁ, ଆସନ୍ତୁ ଆଗକୁ ମୁଁ ଦେଖାଉଛି। ଏଟା ଗୋଟେ ଜରି ପଲିଥିନ୍। ହଁ।
ସେଠି
ବଢ଼ିଆ।
ଏଇଠି ଦେଖିବା, ଦେଖ।
ଗାଇସ୍, ଆପଣମାନଙ୍କ ସାମ୍ନାରେ ଲୋକେସନ୍ ଆମେ ଭିଜିଟ୍ କରୁଛୁ ଲାଇଭ୍।
ରାତି ବହୁତ ହେଇଛି। ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ ସମୟ ଦେଖେଇବି ଗାଇସ୍। ଗୋଟେ ଏଠି ଦେଖିପାରୁଥିବେ, ଗୋଟେ ମଶୁରୀ ପଡ଼ିଛି।
ଥାଉ ଥାଉ।
ମଶୁରୀ ଗାଇସ୍, ଗୋଟେ ମଶାରୀ ଯୋଉ ଘୋଡ଼େଇକି ଶୁଅନ୍ତି, ସେ ମଶାରୀ ଜଷ୍ଟ ପଡ଼ିଛି। ଗାଇସ୍, ଆପଣମାନଙ୍କୁ ମୁଁ ଆଜି ଗୁଗଲ ଟାଇମ୍ ଦେଖେଇବି। What is the time right now?
The time is 1:03 a.m.
So guys, ସମୟ ଆପଣମାନେ ଦେଖିଲେ 1:03। ତ ପ୍ରପର ରେକର୍ଡ କରିବାକୁ ମୁଁ କହିବି ଟାଇମିଂ ଏଥିରେ ଦେଖା ହେଉନି ଠିକ୍ସେ, ତ ମୁଁ ଲାଇଟିଂ ବଢ଼େଇ ଦେଲି ଗାଇସ୍। ଆପଣ ଟାଇମ୍ ଦେଖି ନିଅନ୍ତୁ, 1:03 ହେଲା। ତ ଗାଇସ୍, 1:03 ବର୍ତ୍ତମାନ, ସଟରଡେ, 17 ଅକ୍ଟୋବର 2020। ତ ଭାଇ, ସମୟ ଆପଣମାନେ ଦେଖିଲେ, ଆପଣମାନଙ୍କ ସାମ୍ନାରେ ଆମେ ଲାଇଭ୍ ଅଛି ବର୍ତ୍ତମାନ। ତ ଏ ଗୋଟେ ହଣ୍ଟେଡ୍ ମଶାଣି ନଈ କୂଳେ କୂଳେ। ତ ଲୋକେସନକୁ ଲୋକମାନେ ବହୁତ ଭୟ କରନ୍ତି ଆଣ୍ଡ ଏ ବିଷୟରେ ବହୁତ ଷ୍ଟୋରି ବି ମୁଁ ଶୁଣିଲି, ପତା କଲି। ସମସ୍ତେ କହିବା କଥା ସେଠି ବାହାରିଥିଲା, ସେଠି ବାହାରିଥିଲା। ଆକ୍ଚୁଆଲି 10 ବର୍ଷ, 15 ବର୍ଷ, 30 ବର୍ଷ, 20 ବର୍ଷ ପୂର୍ବରୁ ହୋଇଥିଲା। ତ ଲୋକମାନଙ୍କ କହିବା କଥା, ବଟ୍ ଆକ୍ଚୁଆଲି ରିଏଲିରେ କେହି ଦେଖିନାହାନ୍ତି। ତ ସେଇ ଜିନିଷକୁ ଆମେ ଇନଭେଷ୍ଟିଗେସନ କରୁଛେ, ସେଇ ଜିନିଷ ସତ କି ମିଛ। ତ ଆମର କାମ ହେଲା ଭୂତ ପ୍ରେତମାନଙ୍କୁ ରିସର୍ଚ୍ଚ କରିବା, ଇନଭେଷ୍ଟିଗେସନ କରିବା। ତ ଭାଇ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ଭିଡ଼ିଓ କାଫି ମାତ୍ରାରେ ସେୟାର କରନ୍ତୁ କି ତାକି ଲୋକମାନଙ୍କ ମନରେ ଯେଉଁ ଭୟ ଲୁଚି ରହିଛି ଭୂତ ପ୍ରତି, ତ କିଛି ଲୋକଙ୍କର ହେଲ୍ପ ହେଇପାରିବ। ଗାଇସ୍, ପ୍ଲିଜ୍ ଅନୁରୋଧ ଆପଣମାନଙ୍କୁ ଆଉଥରେ, ତ ଭିଡ଼ିଓକୁ କାଫି ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିଙ୍କ ସାଙ୍ଗରେ। ତ ଆପଣମାନଙ୍କ ଭଲ ପାଇଁ ମୁଁ ଏ ଭିଡ଼ିଓ ଖାଲି ଆପଣମାନଙ୍କୁ ସଜାଗ କରିବା ପାଇଁ ସ୍ପେଶାଲ ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନଉଛି। ତ ଲାଇଭ୍ ଲୋକେସନରେ ଗାଇସ୍ ମୁଁ ଅଛି ବର୍ତ୍ତମାନ। ତ ଆସନ୍ତୁ ଆଉ ଲୋକେସନ ଟିକେ ଇନଭେଷ୍ଟିଗେସନ କରିବା। କୁକୁର ଆମ ସାଙ୍ଗରେ ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ। ତ ଲୋକମାନଙ୍କ କହିବା କଥା କି କୁକୁରକୁ ଭୂତ ପ୍ରେତ ଦେଖାଏ। କୁକୁର ଆକ୍ଚୁଆଲି ଆମ ସାଙ୍ଗରେ ଇନଭେଷ୍ଟିଗେସନରେ ବର୍ତ୍ତମାନ ଅଛି। ତ ଯଦି ଭୂତ କୋଉଠି ଦେଖାହବ, କୁକୁରକୁ ଦେଖାହବ, ଡେଫିନେଟଲି ସେ ଭୁକିବ। ତ ଆସନ୍ତୁ ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବା ଗାଇସ୍। ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୁଁ ରିଅଲ୍ ଲୋକେସନରେ ବର୍ତ୍ତମାନ। ତ କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଭିଜିଟ୍ କରାଉଛି। ଏଇଟା ଗୋଟେ ଆକ୍ଚୁଆଲି ମଶାଣି, ନଈ କୂଳେ କୂଳେ। ଜଷ୍ଟ ଏଟା କୋରଡ଼ ପାଖ ଗାଁ ଭିତରକୁ ଆସିଲେ ଆପଣମାନଙ୍କୁ ନୟୀକୁଳ ସାଇଡ଼୍ ତଳ ଅଞ୍ଚଳଟା। ଯେଉଁମାନେ ଏଠିକାର ଲୋକାଲ୍ କ୍ଲିପ୍ ଆପଣମାନେ ବି ଦେଖନ୍ତୁ। ଆମେ ଲାଇଭ୍ ଲୋକେସନକୁ ଭିଜିଟ୍ କରୁଛୁ। ରାତି 1:03 ସମୟ। ଆମେ ଏପର୍ଯ୍ୟନ୍ତ କୌଣସି ବି ଆକ୍ଟିଭିଟିସ୍ ଦେଖିନୁ, ପୁରା ଘନ ଜଙ୍ଗଲ ବିଷୟ ବର୍ତ୍ତମାନ ଆମେ। ସୋ ଗାଇସ୍, ଦେଖିପାରୁଥିବେ ଲୋକେସନ୍ ଆପଣମାନଙ୍କ ସାମ୍ନାରେ। ମୁଁ ଆପଣମାନଙ୍କୁ କିଛି ଫେକ୍ ଦେଖାଉନି, 100% ରିଏଲ୍ ଫୁଟେଜ୍ ଦେଖାଉଛି। ତ ଲୋକେସନ୍ ଆପଣମାନଙ୍କ ସାମ୍ନାରେ, ଲୋକେସନ୍ ବଡ଼ ଖତରନାକ ଜଙ୍ଗଲ। ତ ଯଦି ଭୂତ ପ୍ରେତ ମାନେ ଥାଆନ୍ତେ, ଡେଫିନେଟଲି ସେ ଦେଖା ଦିଅନ୍ତେ। ଆକ୍ଚୁଆଲି ମୋର କହିବା କଥା କି ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି ଭାଇ। ଯଦି ଆପଣମାନେ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଲୋକେସନ୍। ଗାଇସ୍, ଦେଖନ୍ତୁ, ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛୁ, ଭୂତ ଆକ୍ଚୁଆଲି ଦୁନିଆରେ ଅଛି କି ନା ନାହିଁ। ତ ଆମ କାମ ହେଲା ଇନଭେଷ୍ଟିଗେସନ୍ କରିବା ଗାଇସ୍। ଆମେ ଲାଇଭ୍ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ସ୍ପେଶାଲ ଆପଣମାନଙ୍କ ପାଇଁ ରାତିରେ ଏ ଭିଡ଼ିଓ ଆମେ ଆଣିଦେଇଛୁ ଆପଣମାନଙ୍କ ପାଇଁ। ସୋ ଗାଇସ୍, ଦେଖିବା କିଛି ସାଉଣ୍ଡ ଆକ୍ଚୁଆଲି ବର୍ତ୍ତମାନ ଆସୁଛି ନା ନାହିଁ। ଲୋକେସନରେ କିଛି ସାଉଣ୍ଡ ରହିକି, ମତଲବ ସ୍ଲୋ ରହିକି ଆମେ ଲୋକେସନକୁ କଭର କରିବା। ଦେଖିବା ଆକ୍ଚୁଆଲି କ'ଣ ଆକ୍ଟିଭିଟିଜ୍ ହେଉଛି ନା ନାହିଁ ଏଠି।
କୁକୁର ଭୁକିବାର ସାଉଣ୍ଡ ଆସୁଛି, ଆଉ ତା ଛଡ଼ା କିଛି ବି ସାଉଣ୍ଡ ଶୁଭୁନି। ଇନଭେଷ୍ଟିଗେସନ ଚାଲୁ, ଦେଖିବା କ'ଣ ଆକ୍ଚୁଆଲି ସାଉଣ୍ଡ ହେଉଛି। ଗାଇସ୍, ଆମେ ଗୋଟେ ବର୍ତ୍ତମାନ ଜଙ୍ଗଲ ଭିତରେ। ବର୍ତ୍ତମାନ ଜଙ୍ଗଲର ଆକ୍ଚୁଆଲି ରିଏଲ୍ ସାଉଣ୍ଡ କ'ଣ ବାହାରେ ଆପଣମାନେ ଶୁଣନ୍ତୁ, ରିଏଲରେ ଦେଖନ୍ତୁ ଆକ୍ଚୁଆଲି ଭୂତ ପ୍ରେତ ଅଛନ୍ତି ନା ନାହିଁ। ଲାଇଭ୍ ଲୋକେସନରେ ଆପଣମାନଙ୍କ ସାମ୍ନାରେ ରାତି ବର୍ତ୍ତମାନ 1 4 5 ମିନିଟ୍ 10 ମିନିଟ୍ ପାଖାପାଖି।